ଫସଲ କ୍ଷୟକ୍ଷତି ଆକଳନ ସମୟରେ ଆର୍ଆଇ ହଟହଟା। ପୁରୀ ଜିଲ୍ଲା କଣାସ ବ୍ଲକ ହଳଦିଆପଡ଼ା ଗାଁରେ ଅଦିନିଆ ବର୍ଷା ଯୋଗୁଁ ଫସଲ କ୍ଷୟକ୍ଷତି ଆକଳନ ସମୟରେ ହଟହଟା ହୋଇଛନ୍ତି ଗଡ଼ ସାନପୁଟର ଆର୍ଆଇ ବିଷ୍ଣୁଚରଣ ମହାପାତ୍ର। କଟା ଫସଲକୁ ନେଇ ଚାଷୀଙ୍କ ସହିତ ବିବାଦ ଉପୁଜିବାରୁ ଜଣେ ଚାଷୀ ତାଙ୍କୁ ଗଳାଧକ୍କା ଦେଇଥିଲେ। ସେପଟେ ଏହି ଘଟଣା ପରେ ମାଡ଼ ମାରିଥିବା ଚାଷୀଙ୍କ ବିରୋଧରେ କଣାସ ଥାନାରେ ଏତଲା ଦେଇଛନ୍ତି ଆର୍ଆଇ। ଚାଷ କ୍ଷୟକ୍ଷତି ଆକଳନ ସମୟରେ ହଳଦିଆପଡ଼ା ଗାଁର ଜଣେ ଚାଷୀ ତାଙ୍କୁ କ୍ଷତିର ପରିମାଣର 60 ବଦଳରେ 90% ଲେଖିବାକୁ କହିଥିଲେ। ତେବେ ସେ ଏଥିରେ ରାଜି ନ ହେବାରୁ ତାଙ୍କୁ ବିଲ ଭିତରେ ଆକ୍ରମଣ କରାଯାଇଥିବା ଏତଲାରେ ଉଲ୍ଲେଖ କରିଛନ୍ତି।
କିନ୍ତୁ ଯେତେବେଳେ ଆମ 90% କିଛି କିଛି ଧାନ ଉପରକୁ ଥିଲା, କିଛି କିଛି ଧାନ ପଡ଼ିଯାଇଥିଲା। ସେଇଥିପାଇଁ ମୁଁ କହିଲି 90% 60 ଏବଭ୍ ହେଇପାରିବ ବୋଲି ମୁଁ କହିଲି। କହିଲା ପରେ ଲୋକ କିନ୍ତୁ ରିଜେକ୍ଟ କଲେ ଆଉ କହିଲେ ଯେ 90% ଲେଖ। ମୁଁ କହିଲି 90% ଲେଖିପାରିବିନି। ସେମାନେ କହିଲେ, ମୁଁ କହିଲି 60 ଏବଭ୍ ଦେଇପାରିବି, କିନ୍ତୁ ସେମାନେ କହିଲେ ଯେ 90% ଦେବା ପାଇଁ ବାଧ୍ୟ କଲେ। ଯେତେବେଳେ ମୁଁ କହିଲି 60 ଏବଭ୍ ହେଇପାରିବ, ସେତେବେଳେ ମୋତେ ଜୋର ଜବରଦସ୍ତ କରି ପାଣିରେ ବୁଡ଼େଇ ଦେବା ପାଇଁ ଚେଷ୍ଟା କରିଥିଲେ।
କିଏ ବୁଡ଼େଇଲା ଆପଣଙ୍କୁ?
ଟୁଟୁ ପରିଡ଼ା ଓରଫ ଶ୍ରୀକାନ୍ତ ପରିଡ଼ା।
ଦୋଷୀକୁ ଗିରଫ କରାଯାଉ ଏବଂ ତା ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ନହେଲେ ଏସବୁ ଫିଲ୍ଡ ଫଙ୍କସନାରୀ ଏସବୁ କାମ କରିବା ବର୍ତ୍ତମାନ ଅସମ୍ଭବ ହେଇକରି ପଡ଼ିବ।